ବାଘୁଣୀ ସୁନ୍ଦରୀକୁ ନେଇ ପୁଣି ଲଙ୍କାକାଣ୍ଡ। ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବା ପାଇଁ ପୋଲିସ ବିଫଳ ହେବା ପରେ ଲାଠି ଚାର୍ଜ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ସେପଟେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ପାଖାପାଖି ଦେଢ଼ ମାସ ପରେ ସୁନ୍ଦରୀ ଆଉ ଜଣଙ୍କ ଜୀବନ ନେବା ପରେ ଏହି ଉତ୍ତେଜନା ଦେଖାଦେଇଛି। ବାଘୁଣୀକୁ ତୁରନ୍ତ ସ୍ଥାନାନ୍ତର ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକେ ରାସ୍ତା ଅବରୋଧ କରିଥିଲେ। ଆପଣଙ୍କୁ ଆଉ ଥରେ କହି ରଖୁଛୁ, ଅନ୍ଧାର ରାତି ହେଲାଣି କିନ୍ତୁ ଉତ୍ତେଜନା ଥମୁନି। ବାଘୁଣୀ ସୁନ୍ଦରୀକୁ ନେଇ ହିଁ ଇଏ ଲଙ୍କାକାଣ୍ଡ ଦେଖିବାକୁ ମିଳିଛି। ଉତ୍ତ୍ୟକ୍ତ ଲୋକଙ୍କୁ ଶାନ୍ତ କରିବା ପାଇଁ ପୋଲିସ ବିଫଳ ହେବା ପରେ ଲାଠି ଚାର୍ଜ ସହ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ସେପଟେ ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି। ବର୍ତ୍ତମାନ ରଣକ୍ଷେତ୍ର ପାଲଟିଛି 55 ନମ୍ବର ଜାତୀୟ ରାଜପଥ। ପାଖାପାଖି ଦେଢ଼ ମାସ ପରେ ସୁନ୍ଦରୀ ଆଉ ଜଣଙ୍କ ଜୀବନ ନେବା ପରେ ଏହି ଉତ୍ତେଜନା ଦେଖିବାକୁ ମିଳିଛି। ବାଘୁଣୀକୁ ତୁରନ୍ତ ସ୍ଥାନାନ୍ତର ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଲୋକେ ରାସ୍ତା ଅବରୋଧ କରିଥିଲେ।
ହାତୀବାରି ପରେ ଟାଇଁସି ବାଘୁଣୀ ସୁନ୍ଦରୀ ପୁଣି ମଣିଷ ମାରିଥିବା ଅଭିଯୋଗ। ଆଉ ଏହି ଘଟଣା ପରେ ପୁଣି ତାତିଛନ୍ତି ସ୍ଥାନୀୟ ବାସିନ୍ଦା। ମୃତଦେହକୁ ରଖି ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳି ଅନୁଗୁଳ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ, ପରିବାରର ଜଣକୁ ଚାକିରି ସହ ବାଘୁଣୀ ସୁନ୍ଦରୀକୁ ତୁରନ୍ତ ସ୍ଥାନାନ୍ତର ଲାଗି ସେମାନେ ଦାବି ଦୋହରାଇଛନ୍ତି। ତେବେ ଆନ୍ଦୋଳନକାରୀ ପୋଲିସ ଗାଡ଼ି ଉପରକୁ ଟେକାପଥର ମାଡ଼ କରିବା ପରେ ସେମାନଙ୍କୁ ଘଉଡ଼ାଇବା ଲାଗି ପୋଲିସ ଲାଠିଚାର୍ଜ କରିଛି।
ତାପରେ ଆସିନା ଦେଖିଲା ପରେ କିଛି ସମୟ ଖୋଜି ଖୋଜି ଆସିଲା ପରେ ସାର୍ ବାଘ ଅଛି, କିନ୍ତୁ ସାର୍ ବାଘ ଖାଉଛି। ଆଉ ତା ପିଚା ଦୁଇଟା ତଣ୍ଟି ରକ୍ତ ପିଇ ସାରିଲା ସାର୍, ପିଚା ଦୁଇଟା ସାର୍ ଖାଇବାରେ ଲାଗିଛି। ପିଲେ ସାର୍ ମାନେ ଭୟଭୀତ ହୋଇ ମଧ୍ୟ ପିଲେ ପଳେଇଗଲେ। ତାପରେ ଉପରେ ରହିଲା ପରେ ଦେଖିଲା ପରେ ସାର୍ ତ ମାନେ ଲୋକ ଆସ୍ତେ ଆସ୍ତେ ରୁଣ୍ଡ ହେଲେ।
କିନ୍ତୁ ଫରେଷ୍ଟ ବାଲା ଆସୁନାହାନ୍ତି, ଯେହେତୁ ଲୋକମାନଙ୍କର ବହୁତ ଆକ୍ରୋଶ ଅଛି, ତେଣୁ ସେମାନେ ନିଜକୁ ନିରାପଦ ମଣୁନାହାନ୍ତି, ସୁରକ୍ଷିତ ମଣୁନାହାନ୍ତି, ସେଥିପାଇଁ ସେମାନେ ଆସୁନାହାନ୍ତି। ତେଣୁ ସେମାନେ କ'ଣ ବ୍ୟବସ୍ଥା କରୁଥିବେ, ତାଙ୍କର ହାୟର ଅଥରିଟି ସହ କଥାବାର୍ତ୍ତା କରୁଛନ୍ତି, କେମିତି ବାଘୁଣୀକୁ ଧରାହେବ କି କ'ଣ କରିଦେବ, ସିଆଡ଼ୁ ସେମାନେ ଗୋଟେ କ'ଣ ଡିସିସନ୍ ପାଇଲେ ସେମାନେ ଆସିବେ ଏଠି, ଯାହା ଜବାବ ଦେବେ।
ତେବେ କାହିଁକି ମଣିଷ ଖାଉଛି ସୁନ୍ଦରୀ? ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ପାଖରେ ଏ ପ୍ରଶ୍ନର ସ୍ପଷ୍ଟ ଉତ୍ତର ନାହିଁ। ତେବେ ସୁନ୍ଦରୀକୁ ମଧ୍ୟପ୍ରଦେଶରୁ ଆଣିବା ବେଳେ ସେ ଆହତ ହେବା ଏବଂ ବୟସ ଦୃଷ୍ଟିରୁ ସେ ଶିକାର କରିବାରେ ଅଭ୍ୟସ୍ତ ନଥିବା କୁହାଯାଉଛି। ସେହିପରି ସାତକୋଶିଆରେ ପୂର୍ବରୁ ଥିବା ଦୁଇଟି ବାଘୁଣୀଙ୍କ ସହ କାହ୍ନାରୁ ଆସିଥିବା ମହାବଳର ସମ୍ପର୍କ ଗଢ଼ି ଉଠିଥିବାରୁ ସେମାନେ ସୁନ୍ଦରୀକୁ ଗୋଷ୍ଠୀରେ ପୂରାଇ ଦେଉନଥିବା ଅନୁମାନ କରାଯାଉଛି। ତେବେ ସୁନ୍ଦରୀକୁ ସ୍ଥାନାନ୍ତର ଲାଗି ଲୋକଙ୍କ ଦାବି ସହ ସ୍ୱର ମିଳାଇଛନ୍ତି ସ୍ଥାନୀୟ ବିଧାୟକ।
ପୂର୍ବରୁ ସେ ବାନ୍ଧଗଡ଼ରେ ଥିଲା, ମା ସହିତ ବୁଲୁଥିଲା, ଶିକାର କରୁଥିଲା। ତାଙ୍କର ପ୍ରାୟ ଟୁରିଜିମ୍ ଜୋନ୍ ଗାଁ ପାଖରେ ବି ଗାଁ ଗୁଡ଼ାକ ଅଛି। ସେ ହୁଏତ ଗାଁ ପାଖକୁ ଯାଉଥିବ ବା ଗାଈ ବଳଦ ମଣିଷଙ୍କୁ ଦେଖୁଥିବ, ଯାହାଫଳରେ ତାର ସେଇ ଭୟଟା ନାହିଁ ଯେ ତାର ଚାଲିଟା ଦେଖି ଜଣାପଡ଼ୁଛି ଏଇଟା ନର୍ମାଲ ନୁହେଁ। ତେଣୁ ହୁଏତ କିଛି ଇଞ୍ଜୁରି ରହିଛି, ଯାହାଫଳରେ ଇଞ୍ଜୁରି ରହିଲେ ବନ୍ୟଜନ୍ତୁକୁ ଶିକାର କରିବା ଟିକେ ବଡ଼ କଷ୍ଟ।
ଦାବି କରୁଛୁ ତୁରନ୍ତ ଏଇ ମଣିଷଖିଆ ବାଘକୁ ଏଠୁ ସ୍ଥାନାନ୍ତରିତ କରାଯାଉ ଏବଂ ସାତକୋଶିଆବାସୀ ଏବଂ ତାର ପାଖାପାଖି ଗ୍ରାମବାସୀକି ସୁରକ୍ଷା ଯୋଗାଇ ଦିଆଯାଉ। ଆଜି ଯେଉଁ ମୃତ ହେଇଛି ଯେଉଁ ଲୋକ, ତାକୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦିଆଯାଉ। 2 ଲକ୍ଷ, 4 ଲକ୍ଷ, 10 ଲକ୍ଷର କଥା ନୁହେଁ। ତାର ପରିବାର ଯେଭଳି ବଞ୍ଚିବ ତା ପାଇଁ ପର୍ଯ୍ୟାପ୍ତ କ୍ଷତିପୂରଣ, ତାର ପରିବାରର ଜଣକୁ ନିଯୁକ୍ତି ଦିଆଯାଉ ଏବଂ ଅବିଳମ୍ବେ ବାଘକୁ ନିଆଯାଉ।
ଗତ ସେପ୍ଟେମ୍ବର 12 ତାରିଖରେ ସୁନ୍ଦରୀ ଜଣେ ମହିଳାଙ୍କୁ ଆକ୍ରମଣ କରି ମାରିଥିବା ଅଭିଯୋଗ ହୋଇଥିଲା। ତେବେ ଆଜି ସୁନ୍ଦରୀ ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ ପରେ ଲୋକଙ୍କ ଧୈର୍ଯ୍ୟ ସୀମା ଲଙ୍ଘିଛି। ବାଘର ଗତିବିଧି ଉପରେ ନଜର ରଖିବା ଲାଗି ଜିପିଏସ୍ ଏବଂ ରେଡିଓ କୋଲାର ବ୍ୟବସ୍ଥା କରାଯାଇଛି। ସେହିପରି ବନ ବିଭାଗ ଟିମ୍ ତା ଉପରେ 24 ଘଣ୍ଟିଆ ନଜର ରଖିଛନ୍ତି। ଏହା ସତ୍ତ୍ୱେ ବି ସୁନ୍ଦରୀ କିଭଳି ଜନବସତି ଅଞ୍ଚଳକୁ ଆସି ମଣିଷ ମାରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଅନୁଗୁଳରୁ ବିରଜା ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।